ଯେଉଁଠି ରୋଗୀ ସେବା କରିବା ପାଇଁ ଡାକ୍ତରର ଆବଶ୍ୟକତା ଥାଏ, ହେଲେ ହୋମିଓପାଥିକ ଡାକ୍ତର ବିଭିନ୍ନ ଦାବି ନେଇ ଆଜି ରାଜରାସ୍ତାରେ। ଓଡ଼ିଶାରେ ଘରୋଇ ହୋମିଓପାଥିକ ଚିକିତ୍ସକମାନେ ଏକ ସଂଘ କରି 2014 ମସିହାରେ ଗଠନ ହୋଇଥିଲା। ହେଲେ 2014 ପରେ ଆଉ ଲିଟେଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ମନା କରାଦିଆଗଲା, ଯାହାକି ଆମେ ବହୁତ ହଇରାଣ ହେଉଛୁ। ରାଜ୍ୟରେ ବନ୍ୟା ହେଉ କି ବାତ୍ୟା, ସବୁ ସମୟରେ ହୋମିଓପାଥିକ ସଂଘ ଲୋକମାନଙ୍କୁ ରିଲିଫ୍ ବାଣ୍ଟିବା ସହ ମାଗଣାରେ ଚିକିତ୍ସା କରିଥାଏ ଓ ରଥଯାତ୍ରା ବେଳେ ବି ଦାତବ୍ୟ ଚିକିତ୍ସାରେ ରୋଗୀମାନଙ୍କର ସେବା କରି ଦିଗ୍ଦର୍ଶନ ଦେଖାଇ ଆସୁଛି। ଓଡ଼ିଶାର କଳାକାର ଓ ବୁଣାକାର ଭଳି ଅନ୍ୟମାନଙ୍କୁ ଯେମିତି ଭତ୍ତା ଓ ଆର୍ଥିକ ସହାୟତା ରାଶି ପ୍ରଦାନ କରି ସହାୟତା ପ୍ରଦାନ କରାଯାଉଛି, ସେଭଳି ଭାବେ ମୁଖ୍ୟମନ୍ତ୍ରୀ ଆମ ଗୁହାରି ଶୁଣନ୍ତୁ ବୋଲି ଦାବି ରଖିଥିଲେ।
ମୋର ନାଁ ନେତ୍ରାନନ୍ଦ ଭୋଇ। ଏ ଯେଉଁ ପ୍ରାଇଭେଟ୍ ହୋମିଓପାଥି ପ୍ରାକ୍ଟିସନର୍ସ ଆସୋସିଏସନ୍, ତାର ମୁଁ ସଭାପତି। ଆଜି ଆମର 1956 ମସିହାଠାରୁ ଆମର ନ୍ୟାଯ୍ୟ ଦାବି ଥିଲା, ଏବେ ତାହା ବନ୍ଦ କରିଛନ୍ତି। ତେଣୁ ଆମେ ପ୍ରାକ୍ଟିସ୍ କରିବା ପାଇଁ, ରୋଗୀ ଚିକିତ୍ସା କରିବା ପାଇଁ ଅସୁବିଧାରେ ପଡ଼ିଛୁ। 2018ରେ ଏଇ ରାଲି କରି ଯାଇ ମୁଖ୍ୟମନ୍ତ୍ରୀଙ୍କ ଗେଭେରେ ଆମେ ଦାବିପତ୍ର ଦେଇଥିଲୁ। ସେ ଆଦୌ ସୁଦ୍ଧା ବୁଝା ନ ହେବାରୁ ଆଜି ଆମେ ପୁନର୍ବାର ରାଲି କରି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳେଶୁ ଦାବିପତ୍ର ଦେବା ପାଇଁ ଆଜି ତିଆରି ହେଇ ରାଲି ତିଆରି ହେଇଛି। ପ୍ରତ୍ୟେକ ଗାଁ ପାଇଁ ଗୋଟିଏ ଲେଖା ସ୍ୱାସ୍ଥ୍ୟ କର୍ମଚାରୀ ବା ଡକ୍ଟର ଏସବୁ ଦରକାର। ବର୍ତ୍ତମାନ ଦେଖାଯାଉଛି ସମଗ୍ର ଓଡ଼ିଶାରେ ସେଇଟା ତା ହେଇପାରିନି। ବର୍ତ୍ତମାନ ହୋମିଓପାଥି କଲେଜ ବର୍ତ୍ତମାନ ତାଙ୍କର ଶିକ୍ଷକ ଅଭାବରୁ ସେ ବନ୍ଦ ହେବାକୁ ବସିଲେଣି। କିନ୍ତୁ ବର୍ତ୍ତମାନ ଆମର ଅପରିହାର୍ଯ୍ୟ 1956 ମସିହା ନିହାତି ଦରକାର ଥିଲା, ସେମାନଙ୍କ ପ୍ରତି ଅବିଚାର କରାଯାଇଛି। ତେଣୁ ଆମେ ସେଇ ଅନୁସାରେ ରାଲି କରି ଆମର ଦାବି ପୂରଣ ହେବ ତା ଲାଗି ପଡ଼ିଛୁ।
ପୂର୍ବ ମାନ୍ୟତାକୁ ଆମେ ଫେରି ପାଇବା ପାଇଁ ନ୍ୟାଯ୍ୟ ଦାବି କରୁଛୁ। ଏ ଆଗରୁ 2018 ମସିହାରେ କରିଥିଲୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାଇଥିଲୁ, ସ୍ୱୀକାର ପତ୍ର ପାଇଥିଲୁ ଯେ ଆମକୁ ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରାଯାଇ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ଯାହା କରିବେ।
ପିଏଚପି ଜିନ୍ଦାବାଦ, ପିଏଚପି ଜିନ୍ଦାବାଦ। ପିଏଚପି କୁ ପୂର୍ଣ୍ଣ ମାନ୍ୟତା ଆମର ଦାବି। ପିଏଚପି କୁ ପୂର୍ଣ୍ଣ ଦାମ ଅନୁଦାନ ଆମର ଦାବି।